ଶ୍ରୀମନ୍ଦିର ଉପରେ ଢାଙ୍କି ହୋଇଛି କରୋନାର କଳା ବାଦଲ। ସଂଖ୍ୟାଧିକ ସେବାୟତଙ୍କୁ କରୋନା ସଂକ୍ରମିତ କରିସାରିଥିବା ବେଳେ ସେବାପୂଜା ସହ ଜଡ଼ିତ ଅନେକ ଲୋକେ ସଂକ୍ରମିତ ହୋଇଛନ୍ତି। ଦେଉଳ ଭିତରକୁ ଯାଇ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ଉପରେ ରୋକ ଲାଗିଛି ସତ, ହେଲେ ବଡ଼ ଠାକୁରଙ୍କ ସେବା ଓ ନୀତିକାନ୍ତିରେ ଯେଭଳି ଊଣା ନ ହୁଏ ସେ ନେଇ ଯଥେଷ୍ଟ ଯତ୍ନବାନ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତମାନେ। ଆଉ ଏହାରି ଭିତରେ କୋଭିଡ କଟକଣାରେ ପାଳିତ ହେବ ଚଳିତ ବର୍ଷର ଚନ୍ଦନଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ଶ୍ରୀମନ୍ଦିର ବାହାରେ ଚନ୍ଦନଯାତ୍ରା କରାଇବା ନେଇ ଏକରକମ ନିଷ୍ପତ୍ତି ନିଆଯାଇଛି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଭର୍ଚୁଆଲ ବୈଠକରେ ଏନେଇ ଆଲୋଚନା ହୋଇଛି। ଆଉ ଛତିଶା ନିଯୋଗ ବୈଠକ ପୂର୍ବରୁ ଜିଲ୍ଲାପାଳ ବୈଠକ କରି ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ସର୍ବନିମ୍ନ ଲୋକଙ୍କ ତାଲିକା ପ୍ରସ୍ତୁତ କରିବାକୁ ସ୍ଥିର ହୋଇଛି। ଆସନ୍ତା 11 ତାରିଖରେ ବସିବାକୁ ଥିବା ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ।
କୋଭିଡ କମିଟିର ଯେଉଁ 7 ଜଣ ମେମ୍ବର୍ସ ଅଛନ୍ତି, ସେମାନେ ରହିଥିଲେ, ପ୍ଲସ୍ ଆମର ଅଫିସିଆଲ୍ସ ରହିଥିଲେ। ଏଇଟା ମୁଖ୍ୟତଃ ଆମର କୋଭିଡ ସିଚୁଏସନ୍ ଉପରେ ଆଲୋଚନା ହେଲା। ଆମର ଭ୍ୟାକ୍ସିନେସନ୍ ସବୁ କନସର୍ନ ଷ୍ଟେକ୍ ହୋଲ୍ଡର ଯେତେ ଜଣ ଅଛନ୍ତି ସମସ୍ତେ ରଥଯାତ୍ରା ପାଇଁ, ତ ସେମାନଙ୍କୁ କେମିତି ଦେଇହେବ ତା ଉପରେ ଆମର ଯେଉଁ ଭ୍ୟାକ୍ସିନ୍ ରିକ୍ୱାରମେଣ୍ଟ ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଦିଆଯାଇଛି, ସୋ ସେଇ ଉପରେ ଆମେ ରଫଲି ଆଲୋଚନା ହେଲା। ଆମର ପାଖାପାଖି 25,000 ଭ୍ୟାକ୍ସିନ୍ ଦରକାର ପଡ଼ିବ ସମସ୍ତଙ୍କୁ ଦେବା ପାଇଁ, ସମସ୍ତ ସେବାୟତ ଆଉ କର୍ମଚାରୀ ଓ ଅନ୍ୟାନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କୁ ଦେବା ପାଇଁ। ସୋ ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 3000 ଭ୍ୟାକ୍ସିନ୍ ଅଲରେଡ଼ି ପାଇସାରିଛୁ। ବାକି ଭ୍ୟାକ୍ସିନ୍ କେମିତି ଆସିବ ଠିକ୍ ଭାବରେ ସେ ଉପରେ ଆଲୋଚନା ହେଲା। ତାପରେ 18ରୁ 44 ବର୍ଷ ଯେଉଁମାନେ ରହିଛନ୍ତି ତାଙ୍କର registration house to house visit ଦ୍ୱାରା ସେଟା କରାଯିବ, ସେ ଅନୁସାରେ ମଧ୍ୟ ଆଲୋଚନା ରହିଲା। ଯେଉଁମାନେ ପଜିଟିଭ୍ ହେଉଛନ୍ତି ତାଙ୍କୁ ମନ୍ଦିର ତରଫରୁ ଗୋଟେ medicine kit, essential medicine kit ମଧ୍ୟ ଦେବା ପାଇଁ ଆଲୋଚନା ରହିଲା, ଯେଉଁଟା ସିଡିଏମ୍ଙ୍କ ସହିତ ଆମେ ଲିଷ୍ଟ ଫାଇନାଲାଇଜ୍ କରିବୁ, ଜିଲ୍ଲାପାଳଙ୍କ ସହିତ, ସିଡିଏମ୍ଙ୍କ ସହିତ।
ଆଉ ଏପଟେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ପୁରୀ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଉଳ ବାହାରେ ପତିତ ପାବନ ଦର୍ଶନ ପାଇଁ କିଭଳି ଶୃଙ୍ଖଳିତ ଓ ସୁନ୍ଦର ବ୍ୟବସ୍ଥା ହୋଇଛି। ବାହାର ଲୋକେ ସିନା ପୁରୀକୁ ଆସୁନାହାନ୍ତି, ହେଲେ ପୁରୀର ଲୋକେ କାଳିଆ ମୁହଁକୁ ଟିକେ ନ ଚାହିଁଲେ ତାଙ୍କ ପେଟ ପୂରେନା, ମନ ବୁଝେନା। କପଟିଆ ଦିଅଁ ସିନା ଭୂତାଣୁର ଭୟରେ ଦୁଆର ଖେଳି ଗମ୍ଭୀରା ଭିତରେ ଗୁମାନ ମାରୁଛି, ହେଲେ ବାହାରେ ଏ ମହାବାହୁ ରକ୍ଷାକର ଧ୍ୱନିରେ ଗୁଞ୍ଜରି ଉଠୁଛି ଶ୍ରୀକ୍ଷେତ୍ର ଧାମ। ଗଲା ବର୍ଷକ ଯାକ ଏମିତି ଚାଲିଗଲା। ବିନା ଭକ୍ତରେ ଚନ୍ଦନ ସ୍ନାନ ଆଉ ରଥଯାତ୍ରା ବି ହେଲା। ଏଥର ବି ସମାନ ସଙ୍କଟ। ଦିଅଁଙ୍କ ସେବା ପାଇଁ, ଦେବତାଙ୍କ ସାନ୍ନିଧ୍ୟ ପାଇଁ ବାଟ ରୋକିଛି ଭୟଙ୍କର ଭୂତାଣୁ। ଆଉ ଏମିତି ପରିସ୍ଥିତିର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ପୂର୍ବରୁ ସ୍ଥିତି ସୁଧାରିବାକୁ ପ୍ରୟାସ କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ ଟୀକାକରଣ ପାଇଁ ଘରକୁ ଘର ବୁଲି ସର୍ଭେ କରାଯିବା ସହ ଆବଶ୍ୟକ ପଡ଼ିଲେ ଆଉ ଏକ ଟୀକାକରଣ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଆଉ ଏଥିପାଇଁ 7 ଜଣିଆ ଟିମ୍ ଗଠନ କରାଯାଇ ଅଧିକାରୀମାନଙ୍କ ସହ ଆଲୋଚନା ବି ହୋଇଛି।
ଛତିଶା ନିଯୋଗ ମିଟିଂଟା ଆସନ୍ତା ମଙ୍ଗଳବାର ଦିନ ହେବା ପାଇଁ ନିଷ୍ପତ୍ତି ହେଲା, 11 ତାରିଖ ଦିନ, 11 ମେ 12:30 ବେଳେ। ସୋ ସେ ଅନୁସାରେ ସୂଚନା କରାହେଇଯିବ। ବାହାର ଚନ୍ଦନ ଉପରେ ଗୋଟେ ମିଟିଂ ଜିଲ୍ଲାପାଳ ନେବେ ତା ଆଗରୁ, ଯେଉଁଥିରେ minimum number of persons participate କରିବା ପାଇଁ ସେଇଟା ଉପରେ ଡିସାଇଡ୍ ହେବ ଆଣ୍ଡ ପାସ୍ ଦିଆଯିବ। ସୋ ତା ଉପରେ କେତେ ଜଣ ପାର୍ଟିସିପେଟ୍ କରିବେ ସେ ଉପରେ ମିଟିଂ ଜିଲ୍ଲାପାଳ ନେବେ ବୋଲି।
କିଏ ତାକୁ କହେ ଦାରୁଦିଅଁ, ପୁଣି କିଏ କହେ ଦଗାଦିଆ। ହେଲେ ସେ ଭକ୍ତର ମନ କଥା ବୁଝିପାରୁଥିବା ଭକତ ଭାବରେ ବନ୍ଧା ଭାବ ବିନୋଦିଆ। ଯାହା ପାଖରେ ନିୟତି ମୁଣ୍ଡ ନୁଆଁଏ, ସେଠି ବା ଏ ସାମାନ୍ୟ ଭୂତାଣୁ କି ଭୟ ସୃଷ୍ଟି କରିବ? ଆନନ୍ଦ ମନରେ ଥରେ ହାତ ଉପରକୁ ଟେକିଦେଇ ଶରଣ ପଶିଗଲେ ମହାବାହୁ କାହାର ମନ ଊଣା କରିବେନି। ଆଶା କରିବା ଏଥର ବି ଭୂତାଣୁ ଉପରେ ରଥ ଗଡ଼ୁ, ଚକ ମାଡ଼ୁ। ଭୂତାଣୁର ଭୟ ମରିଗଲେ ଭୂତାଣୁ ବି ମରିଯିବା ଥୟ। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।